ଖଇରା କଲେଜ ସଂସ୍କୃତ ବିଭାଗର ସେମିନାର ଏବଂ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ଖଇରା କଲେଜ ସଂସ୍କୃତ ବିଭାଗର ସେମିନାର ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ସେମିନାର ଉତ୍ସବରେ ସଂସ୍କୃତ ବିଭାଗର ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଉତ୍ସବରେ ଖଇରା କଲେଜର ଅଧ୍ୟକ୍ଷ ଅରୁଣ କୁମାର ପାଢ଼ୀ ସଭାପତିତ୍ୱ କରିଥିଲା ବେଳେ କଲେଜର ଓଡ଼ିଆ ଅଧ୍ୟାପକ ଲକ୍ଷ୍ମଣ କୁମାର ଶତପଥୀ ମୁଖ୍ୟ ଅତିଥି ଏବଂ ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟ ଅଧ୍ୟାପକ ସୁରେନ୍ଦ୍ର ପ୍ରସାଦ ମଣ୍ଡଳ ମୁଖ୍ୟ ବକ୍ତା, ସଂସ୍କୃତ ବିଭାଗର ମୁଖ୍ୟ ଅଧ୍ୟାପକ ନିରଞ୍ଜନ ପଣ୍ଡା, ଇଂରାଜୀ ଅଧ୍ୟାପକ ବନମାଳୀ ବାରିକ, ଅଧ୍ୟାପିକା ଚିନ୍ମୟୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଆଜିର ସମୟରେ ସଂସ୍କୃତ ଭାଷାର ଆବଶ୍ୟକତା ବିଷୟରେ ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହିତ ସଂସ୍କୃତ ଭାଷାରୁ ସମାଜର ସଂସ୍କାର ଶିକ୍ଷା ମିଳିଥାଏ ବୋଲି କହିଥିଲେ। ଏହି ଅବସରରେ ନବାଗତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଧାରଣ ଜ୍ଞାନ ପ୍ରତିଯୋଗିତା ହୋଇଥିଲା। ପରେ ସମାଜಂ ପ୍ରତି ଶକୁନ୍ତଳା ନାଟ୍ୟକସ୍ୟ ଦିଗଦର୍ଶନମ୍ ବିଷୟରେ ଏକ ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂସ୍କୃତ ବିଭାଗର ଛାତ୍ରଛାତ୍ରୀ ଉମାଶଙ୍କର ସାହୁ, ଶୁଭ୍ରାଂଶୁ ନାୟକ, ରଶ୍ମିତା ପ୍ରଧାନ, କାଜଲ ନାୟକ, ନମିତା ଦାସ, ବବିତା ପାଣିଗ୍ରାହୀ, ଗୀତାଞ୍ଜଳି ସୁତାର, ଦୀପ୍ତିମୟୀ ରାଉଳ, ଦୀପ୍ତିମୟୀ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମୁସଲିମ ପରେ ବି ତାଙ୍କ ଘରେ ବେଦ ଥିଲା, ଉପନିଷଦ ଥିଲା, ଭଗବତ ଗୀତା ଥିଲା। ସିଏ ହିଁ ପ୍ରକୃତ ସାଇଣ୍ଟିଷ୍ଟ, କାହିଁକି ନା ସିଏ ଜାଣିଛନ୍ତି କି ବେଦ କ'ଣ, ମାନେ ସଂସ୍କୃତ ଆଉ ସଂସ୍କୃତିକୁ ନେଇକି କେମିତି ସାଇଣ୍ଟିଷ୍ଟ ହେବେ, ସିଏ ସେଇଟା ଜାଣିଥିଲେ। ସେଥିପାଇଁ ସେ ୱାର୍ଲଡର ବେଷ୍ଟ ସାଇଣ୍ଟିଷ୍ଟ ଭାବରେ ପରିଚିତ ହେଲେ। ମନେକର ଆମର ରାବଣର ପୁଷ୍ପକ ବିମାନ, ଆମର ଆଜି ଯେଉଁ ପ୍ଲେନ୍ ଆମେ କହୁଛନ୍ତି, ଆଜି ଏରୋପ୍ଲେନ୍ ଯାଉଛି, ଇଏ ଯାଉଛି, ସବୁ ଆମ ସାଇଣ୍ଟିଷ୍ଟ କରିଛି। ସାଇଣ୍ଟିଷ୍ଟ କେମିତି କଲେ? ସେ କେମିତି ଜାଣିଲେ ସେଗୁଡ଼ା? ଆମ ପୁଷ୍ପକ ବିମାନ ଦ୍ୱାରା ସେ ଜାଣିଲେ କି ଏମିତି ଗୋଟେ ଜିନିଷ ଅଛି।